50-60 ବର୍ଷ ହେଲାଣି, ଆମ ବାପା ଜେଜେବାପା ଅମଳରୁ ଆମେ ସେଠି ରହିଥିଲୁ। କେନାଲ ପାଣିର ପାଣି ମଧ୍ୟ ପିଇଛୁ, ଡିବି ଆଲୁଅରେ ଜଳେଇକିନି ଆମେ ପାଠ ବି ପଢ଼ିଥିଲୁ। କିନ୍ତୁ ଏବେ ଆମ ଯେଉଁ ଚାଳ ଛପର, ମାନେ ରାଜୀବ ଆବାସ ଯୋଜନା ହେଲା ପରେ ଚାଳ ଛପର ଘର ଥିଲା। ବିଏମ୍ସି ଆଉ ବିଡିଏ ମିଶିକିରି ଆମକୁ ସର୍ଭେ କରାଗଲା। ସର୍ଭେରେ ରେ ସିଷ୍ଟମ୍ କରାହେଇଛି। ରେରେ ମାନେ ଆମର ତାଲିକାଭୁକ୍ତ ଆମେ ଅଛୁ, ପ୍ରାପ୍ୟ ଯୋଗ୍ୟତା। ତଥାପି ବିଏମ୍ସି ବିଡିଏକୁ ଏବେ ଯେତେବେଳେ ବିଜେପି ପାର୍ଟି ଆସିଲେ, ସେତେବେଳକୁ ଏଇଠି ଗୋଟେ ରାଜନୀତି କରିକିରି ଆମ ଘରକୁ ତାଲା ପକାଯାଇଛି।
କୋଉ ଦଳ ଭାଙ୍ଗିଲେ?
ଯେହେତୁ ଆଜ୍ଞା ବିଜେପି ଦଳ ପାଖକୁ ଆମେ ବହୁତ ଯାଇକି ବାବୁ ସିଂ ଘରକୁ ଯାଇଥିଲି ମଧ୍ୟ ଆଜି। ସିଏ କହିଲେ କି ତମେ ବହୁତ ଘର ନେଇଯାଇଛ। ଆଜ୍ଞା, ଯଦି ବହୁତ ଘର ନେଇଯାଇଛୁ, ଆମର ତାଲିକା ନଥିଲେ ସିନା ଆମେ ବହୁତ ଘର ନେଇଯାଇଛୁ। ଆମର ତ ବିଏମ୍ସି ସମର୍ଥନ, ସିଏ ରେରେ ତାଲିକାଭୁକ୍ତ କରେଇଛନ୍ତି, ତାହେଲେ ଆମେ ଅଧିକା ଘର କ'ଣ ନେଇଗଲୁ? ଯଦି ମୋହନ ମାଝୀ ସାର୍ କହିଛନ୍ତି ଭାଇ ଯଦି ପାଇଛି ଆଉ ଗୋଟେ ଭାଇ ବି ପାଇପାରିବ, ତାହେଲେ ମୋ ଭାଇ ଯଦି ପାଇପାରିବନି କାହିଁକି? ତଥାପି ଆମର ଯେତେବେଳେ ଘର ଦ୍ୱାର ମାନେ ଭାଙ୍ଗିଲା, ଆମକୁ ବିଜୁ ପଟ୍ଟନାୟକ ଅମଳରେ କଳିଙ୍ଗ କୁଟୀର ଯୋଜନାରେ ଆମକୁ ଦିଆଯିବ ଘର କହିଥିଲେ, ପଟ୍ଟା ଦିଆଯିବ ବୋଲି। କିନ୍ତୁ ପଟ୍ଟା ନ ଦିଆଯାଇ ରାଜୀବ ଆବାସ ଯୋଜନାରେ ଆମକୁ ନବୀନ ପଟ୍ଟନାୟକ ଘର ଦେଲେ। ନବୀନ ପଟ୍ଟନାୟକ ଅମଳରେ ରେ ତାଲିକାଭୁକ୍ତ କରେଇକି ବିଏମ୍ସି ଆମକୁ ଘର ଦେଇଥିଲେ। ଆମେ ବି ହ୍ୟୁମାନିଟି, ଆମର ଯେତେବେଳେ ଘର ଦ୍ୱାର ଭାଙ୍ଗିଲା, କମ୍ପନସେସନ୍ ପଇସା ଆମେ ପାଇପାରିଲୁନୁ, ଟ୍ରାନଜିସନ୍ ହାଉସ୍ ବି ଆମେ ପାଇପାରିଲୁନୁ। ସେଇଥିରେ ଟ୍ରାନଜିସନ୍ ହାଉସ୍ ପଇସା ବି ଆମେ ପାଇପାରିଲୁନି କି ରାଜୀବ ଆବାସ ଯେଉଁ ଟିଣ ଘର କରାଯାଏ ସେଇଟାକୁ ପାଇପାରିଲୁନି କି ଆମକୁ ପଇସା ବିଏମ୍ସି ଯେଉଁ ରହିବାକୁ ଘର ଭାଙ୍ଗିଲା ପରେ ଯେଉଁ ରହିବାକୁ ପଇସା ଟିକେ ଦେବା କଥା, ସେ ପଇସା ବି ଆମେ ପାଇପାରିନୁ। ତଥାପି ଆମେ ରୋଡ଼ ଜାଗାରେ ରହିଲୁ। ଯେତେବେଳେ ଘର ହେଲା ସେତେବେଳକୁ ଆମକୁ ବିଏମ୍ସି ଟିମ୍ ତାଙ୍କର ଆସିକି କମିଶନର ZCO ଆମ ସଂଯୁକ୍ତା ପଣ୍ଡା ଥିଲେ, ଆଉ ପ୍ରଶାନ୍ତ ରାଉତରାୟ ସାର୍ ବି ଯାଇକିରି ଆମର ତାଲିକାଭୁକ୍ତ କରେଇଥିଲେ। ସେ ତାଲିକା ଅନୁସାରେ ଆମେ ସେ 19 ନମ୍ବର ବ୍ଲକରେ ଆମେ ଥିଲୁ। ମୋ ଭାଇ ପାଇଥିଲା। ଭାଇ ଟିକେ ମୁଣ୍ଡ ଖରାପ ହେଇକି ସେ ପଳେଇଗଲା। ତାଙ୍କ ଦୁଇଟା ଛୁଆ ଥିଲେ, ଛୋଟ ଛୋଟ ଛୁଆ ଥିଲେ। ଗୋଟେ ପୁଅ 18 ବର୍ଷ ହେଇଥିଲା, ତା ନାଁରେ ଲିଗାଲ ହେୟାର କରିକିନି ବିଏମ୍ସିକୁ ଦିଆଯାଇଛି। ବିଏମ୍ସିକୁ ଦିଆଗଲା ପରେ ବେନିଫିସିଆରୀ ବି ରେରେ ଅଛି। ଆମର ହ୍ୟୁମାନିଟି କେସ୍ ବି କରାଯାଇଥିଲା, ସେଇଠୁ ଦିଲ୍ଲୀ ନ୍ୟାସନାଲଠୁ ବି ଆସିଛି ଆମ ଭାଇ ଭଉଣୀ ପାଇଛନ୍ତି ବୋଲି। କିନ୍ତୁ ଏବେ ବିଜେପି ପାର୍ଟି ଆସିଲା ପରେ ଆମର ସେ ତାଲିକାରେ ମାନେ ଇଏ କରିକି ବିଡିଏ ବିଏମ୍ସି ଆମକୁ
ନା, ବିଜେଡି ଅମଳରେ ଆପଣଙ୍କ ଘର ତାଲିକାରେ ଥିଲା,
ବିଜେଡି ଅମଳରେ ତାଲିକାରେ ଥିଲା, ବିଜେପି ତାକୁ କାଟି ଦେଇକିରି ତାଙ୍କ ପାଖକୁ ଯଦି ଗଲେ ତମେ ନେଇଛ ପୁଳାଏ, ସିଏ ନେଇଛି ପୁଳାଏ ବୋଲି ଭାଇ ଭଉଣୀ ପାଇଛ କହିକିରି ତମେ ଅଧିକ ଘର ନେଇଛ।
କିନ୍ତୁ ବିଜେପି ତାକୁ କାଟିଦେଲା।
ମୁଁ କ'ଣ ହାତ ଗୋଡ଼ରେ ସବୁଥିରେ ନେଇଛି? ମୁଁ ତ ଆଜ୍ଞା ଗୋଟିଏ ମାନେ ବାବୁ ସିଂ ସାର୍ ତାଙ୍କ ଲୋକ ବି କହିଲେ ତମେ ଅଧିକ ଘର ପାଇଛ।
କିଏ କହିଲେ?
ଆଜ୍ଞା, ମୁଁ ଅଧିକ ଘର କିଛି ପାଇନି। ମୋ ମା ଯେତେବେଳେ ଦୁର୍ବଳ ହେଇଥିଲେ ମୁଁ ସେତେବେଳେ ତାଙ୍କ ପାଖରେ ଥିଲି। ମୁଁ ସାନ ଝିଅ, ଯେହେତୁ ମୁଁ ବାହା ହେଇନି, ମୁଁ ମୋ ମାଆଙ୍କ ପାଖରେ ଅଛି। ସିଏ କହୁଛନ୍ତି ତମେ ତମ ଭାଇ ପିଲାମାନଙ୍କୁ ରଖ। ଭାଇର ତାଲିକା ଯଦି ପାଟି ଦିଆଯାଏ ତାହେଲେ ଭାଇ ପିଲାମାନେ ରହିବେ। ତାହେଲେ ମୁଁ ତ ବାହା ହେଇପାରିଲିନି, ବାହା ସାହା ହେଇପାରିଲିନି। ଯଦି ମୁଁ ବାହା ହେବାକୁ ଚାହୁଁଛି, ଯଦି ମୋ ସ୍ୱାମୀ ରହିବ କୋଉଠି? ତାହେଲେ ମୋ ପୁତୁରା ମାନେ ଗୋଟେ 24 ବର୍ଷ, ଗୋଟେ 25 ବର୍ଷ ହେଇଗଲାଣି, ସେମାନଙ୍କୁ ବି ବାହା କରିବି କି ନାହିଁ? ଆଉ
ତ ଏନେ ବାରମ୍ବାର ଆପଣ ଅଭିଯୋଗ କଲା ପରେ ଆପଣଙ୍କ କଥା ଶୁଣୁନାହାନ୍ତି ବିଜେପି।
ମୋ କଥା ବିଜେପି ଜମା ଶୁଣୁନାହାନ୍ତି। ତାଙ୍କ ଘରକୁ ମୁଁ ଆଜି କିଡନୀ ପେସେଣ୍ଟ ଜଣେ, ମୁଁ ତାଙ୍କ ଘରକୁ ଗଲି। ମୁଁ କହିଲି ଘର ଭାଙ୍ଗିଲା 2016ଠୁ ଆଜ୍ଞା ମୁଁ କାମ ଧନ୍ଦା ନାହିଁ, ମୋର କିଡନୀ ପେସେଣ୍ଟ। ମୁଁ କହୁଛି ଏଇଟା ଟିକେ 4 ମାସ ହେଲାଣି ତାଲା ପକେଇଲେଣି ବିଡିଏ।
ତ ଏନିକି ଆପଣ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେନି?
ମୁଖ୍ୟମନ୍ତ୍ରୀ ଭେଟିବାକୁ ଗଲା ବେଳକୁ କେତେବେଳେ ଗ୍ରିଭାନ୍ସ ହେଉଛି, କେତେବେଳେ ଗ୍ରିଭାନ୍ସ ହେଉନି। ଆମେ ତଥାପି ଦେଇଛୁ, ତାଲିକାରେ ଦେଇଛୁ, ଗ୍ରିଭାନ୍ସରେ ବି ଲେଖା ହେଇଛି ଯେ ବିଏମ୍ସି ଯେତେବେଳେ ଆସିଥିଲେ ସର୍ବେକ୍ଷଣ କରିବା ପାଇଁ, ସେତେବେଳେ ପିଲା ଗୁଡ଼ା ଲୋନ୍ ଆଣିକି ଆଜ୍ଞା ଆମେ ବିଡିଏକୁ ଦେଇଛୁ ପଇସା 1,22,000। ତ ସେଇଥିପାଇଁ ପିଲା ଗୁଡ଼ା କାମ କରିବାକୁ ଯାଇଥିଲେ, ସେମାନେ ନାହାନ୍ତି କହିକିରି ତାଲିକା ମାନେ ବହିର୍ଭୂତ କରୁଛନ୍ତି। ଆଲଟମେଣ୍ଟ ପେପର ବିଏମ୍ସି ଦଉନି। ଆଉ ବିଏମ୍ସିକୁ କ'ଣ ପ୍ରେସର ପକାଯାଇଛି, ବିଜେପି ପକେଇଛି, ସେଇଟା ଆମେ କିଛି ଜାଣିପାରୁନୁ।
ନବୀନ ବାବୁ ଭଲ ଥିଲେ ନା ମୋହନ ବାବୁ ଭଲ?
ଆଜ୍ଞା, ନବୀନ ବାବୁ ଭଲ ଥିଲେ, କିନ୍ତୁ ମୋହନ ସରକାର ଭଲ ବି ଅଛନ୍ତି। ମୋହନ ସରକାର ଭଲ ଅଛନ୍ତି, କିନ୍ତୁ ତାଙ୍କ ଚଣ୍ଡି ଚାମୁଣ୍ଡା ସେଇ ଯେମିତି ବିଜେଡି ହେଲେ ହେଇଥିଲା, ତାଙ୍କ ଚଣ୍ଡି ଚାମୁଣ୍ଡା ଗିଳୁଥିଲେ, ଇଏ ବି ଚଣ୍ଡି ଚାମୁଣ୍ଡା ଗିଳୁଛନ୍ତି। ମୋହନ ସରକାର ଭଲ ଅଛନ୍ତି।
ମୋହନକୁ ଖରାପ କରୁଛନ୍ତି ତାଙ୍କ ନେତାମାନେ?
କିଛି ଆମେ ସେଇ ବିଷୟରେ ଜାଣିପାରୁନୁ। ମୋହନ ସରକାରକୁ ତ ଆମେ ଭେଟି ପାରୁନୁ। ଆମେ ଗଲେ ମାନେ ମୋହନ ସରକାରକୁ ବି ଭେଟି ପାରୁନୁ। ତ ମୋହନ ସରକାର ଖରାପ ଅଛନ୍ତି କି ଭଲ ଅଛନ୍ତି ଆମେ କେମିତି ଜାଣିଲୁ? ଆମେ ଯାଇଥିଲୁ ML ପାଖକୁ, ବାବୁ ସିଂ ସାର୍ ଘରକୁ ଯାଇଥିଲୁ। ସେଇ ଜାଗାରେ ସେ ବାବୁ ସିଂ ସାର୍ଙ୍କର ଇଏ ଲୋକ ସବୁ କହୁଛନ୍ତି ଯେ ତମେ ଆସନି, ତମକୁ କିଛି ଦିଆଯିବନି। ତାହେଲେ ଦିଆଯିବନି ଯଦି ରେଟ୍ ଯୋଉ ତାଲିକାଭୁକ୍ତ ହେଇଛି, ତାହେଲେ କାହାକୁ ଦିଆଯିବ? ଆମେ ପଇସା ଡିପୋଜିଟ୍ କରିଦେଇଛୁ, ଗରିବ ଲୋକ ଲୋନ୍ ଆଣିକିରି ଆମକୁ କେ ଶାନ୍ତି ମ୍ୟାଡ଼ାମ୍ ଦେଇଛନ୍ତି ପଇସା 1,22,000 ଲୋନ୍ରେ। ଲୋନ୍ ନେଉଛନ୍ତି 5,000 ଲେଖା ନେଉଛନ୍ତି, ଆମେ ଖଟିକିନା ଆଣିକି ଦେଉଛୁ। ହଁ, ଘର ପାଇଁ ଲୋନ୍ ଆପ୍ଲାଏ କରିଥିଲୁ, କିନ୍ତୁ ଲୋନ୍ ହେଇପାରିଲାନି। କେ ଶାନ୍ତି ମ୍ୟାଡ଼ାମ୍ ନିଜେ ଦେଇଛନ୍ତି, ଅଶୋକ ପଣ୍ଡା ସାର୍ କହିବା ହେତୁ ସେ ଦେଇଛନ୍ତି। ଆମେ ସୁଝୁଛୁ ପ୍ରତି ମାସରେ। କିନ୍ତୁ କାମ ବି ଆମେ ସ୍ୱଚ୍ଛ ସାଥିରେ ମୁଁ ପକେଇଥିଲି। ମୁଁ +2 ପଢ଼ିଛି, କାମ ଧନ୍ଦା କିଛି ନଥିବା ହେତୁ ମୁଁ ବାସନ ମାଜିକିନା ଚଳୁଛି। ବାସନ ମାଜିକିନା ଆଣିକି 5,000 ଟଙ୍କା ଦେଉଛି। ଆଉ ପିଲାମାନେ କାମ, ସେମାନେ ବି ଏକାମ୍ର କଲେଜରେ ପାଠ ପଢୁଥିଲା।
କଣ ନ୍ୟାୟ କଣ କହିବାକୁ
ନ୍ୟାୟ ଚାହୁଁଛି ଯେ ଆମକୁ ଚାଳ ଆମର ଯେମିତି ଭାଙ୍ଗିଥିଲେ, ଆମର ରେ ତାଲିକାଭୁକ୍ତ ଥିଲା, ଆମେ ଲୋନ୍ ବି ଦେଇଛୁ 1,22,000। ତେଣୁକରି ସେଇଠି 4 ମାସ ଯେଉଁ ତାଲା ପକେଇଛନ୍ତି, ସେ ତାଲାକୁ ଇଏ କରାଯାଉ, ପିଲାମାନଙ୍କୁ ରଖାଯାଉ, ମୋ ଭାଇ ପିଲାମାନଙ୍କୁ।